ହ୍ୟାଲୋ ଗାଇଜ୍, ନମସ୍କାର, ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ। ଗାଇଜ୍, ଆଜିକା ବ୍ଲଗ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖିବି ଯେ ସନିର କଣ୍ଡିସନ୍ କେମିତି କ'ଣ, ଯେହେତୁ ସନି ଭୁବନେଶ୍ୱର ଯାଇଥିଲା, କେମିତି କ'ଣ ପ୍ଲାଷ୍ଟର ହେଲା, ସବୁ କିଛି ଭିଡ଼ିଓ ମୁଁ ସେୟାର କରିଥିଲି। ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି ଯେ ଏବେ ସନିର କଣ୍ଡିସନ୍ କ'ଣ। ତ ଚାଲନ୍ତୁ ଦେଖିବା, ସନି ପାଖକୁ ଯିବା, ଆଉ ସନି କେମିତି କ'ଣ ଅଛି ଦେଖିବା। Let's go guys. ଦେଖିବା ତ ଏଇଠି ଅଛି ସନି। ଆଉ ସନିର ରିସେଣ୍ଟ ପ୍ଲାଷ୍ଟର ହେଲା ପରେ ଗୋଟେ ଡ୍ରେସିଂ ହେଇ ସନି ମାନେ ଟିକେ ପାଣି ପାଖକୁ ଯାଇପାରୁନୁ। ସନି ଅନିଲ ଅନିଲ, ଦେଖିବ ସନି କେମିତି ହଉଛୁ। ସନି, ସନି ଆ। ଶରୀର ଚାରିଟା ଗୋଡ଼ରେ ଏବେ ଶରୀର ତିନିଟା ଗୋଡ଼ ହେଇଯାଇଛି। ଆଉ ଅଳ୍ପ ଦିନ ପରେ ତା ଗୋଡ଼କୁ ଖୋଲା ହବ। ସେ ବେଶୀ ଗାଧୋଇ ଗୁଧା ପାରୁନୁ, କାହିଁକିନା ପାଣି ଲାଗିବନି, ସେଇଟା ଟିକେ ମଳିଆ ଦୁଷ୍ଟୁ ସନି। ସନି, ଏପଟେ ଏପଟେ। ଗାଈ ଦେଖିବା ତ ଗୁଡୁ 10 କ୍ଲାସ୍ ପରେ ପୁରା ସେଟଲ୍ ହେଇଯାଇଛି। ଆଉ ନିଜ ମୁହଁ ନୁଚେଇ ଦେଇଛି, କାହିଁକିନା ଗୁଡୁ ପାଇଁ ଗୋଟେ ନାନା ତା ପାଇଁ ଗୋଟେ ଦୋକାନ କରିଦେଇଛନ୍ତି। ଯେହେତୁ ଗୁଡୁ ଭଲ ପାଠ ପଢ଼ିଲାଣି, ସେଥିପାଇଁ ନାନା।
ମୋ ମାର ମୁଁ ଆସିକି ଏବେ ଟିକେ ବଇଲି, କହିଲା ଦୋକାନ।
ଏତ ଦୋକାନ ନୁହେଁ, ଏ କାହା ଦୋକାନ ଏଇଟା?
ମୁଁ ଆସିକି କାଲି ଟିକେ ବଇଲି, କହିଲା।
ନା ନା, ଏ ଦୋକାନଟା କାହାର ଏଇଟା?
ଗୁଡୁର, ପାଠ ସାଠ ପଢିବନି, କିଛି କରିବନି। ମୁଁ ବି ସାକ୍ଷୀ ଅଛି, ଏଇଟା ଗୁଡୁର।
ଗୁଡୁର ତ।
ମୁଁ ପୁରା ଫୁଲ ସାକ୍ଷୀ। ପଢିବନି ମାନେ ଦୋକାନ। ସେ 10 କ୍ଲାସ ପରୀକ୍ଷା ଆସିଲାଣି।
ମୁଁ ଦୋକାନ କାଲି ତ ଆଇଲି, ମୋ ମା ବସିଥିଲା ହଇରାଣ।
ତ ଗାଈ, ଯେମିତି ଆପଣ ଦେଖିପାରିଲେ, ଗୁଡୁ ପୁରା ସେଟଲ୍ ହେଇଯାଇଛି, ଯେହେତୁ ପଢ଼ାପଢ଼ି କଲାଣି, ସେଥିପାଇଁ ତା ମା ତା ପାଇଁ ଗୋଟେ ବିଜନେସ୍ ଦେଖିପାରୁଥିବ, ପୁରା ମସ୍ତ, ପୁରା ଖତରନାକ ବିଜନେସ୍, ପୁରା ସବୁଜ ସବୁଜ ପନିପରିବାର ଦୋକାନ ଆଉ ଲାଲିଆ ଲାଲିଆ ବିଲାତି। ଗୁଡୁ, କେତେ ଟଙ୍କା ଇନକମ୍ କ'ଣ ହେଇଯାଉଛୁ? କେତେ ଟଙ୍କା ଇନକମ୍ ହେଇଯାଉଛୁ? ଆଉ ଯୋଉମାନେ ବି ଗୁଡୁର ଗାର୍ଲଫ୍ରେଣ୍ଡ ଅଛନ୍ତି, ଦେଖିବ ତ ଗୁଡୁ ଏବେ ଗୋଟେ ପରିବା ବାଲା ହେଇଯାଇଛି। ଅଙ୍କଲ, ଏଇଟା କାହା ଦୋକାନ? ଗୁଡୁ ନା ଗୁଡୁର ତ। ଗାଇଜ୍, ସକାଳୁ ସକାଳୁ ଆସି ପହଞ୍ଚି ଚଢ଼ିଚୋର। ଆଉ ଚଢ଼ିଚୋର ଏଇଠି କ'ଣ କରୁଛୁ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ନା? ଗାଇଜ୍, ମୁଁ ସେଟା ଦେଖେଇବିନି। ଆଉ ସେଟା ଯେଉଁ ଦେଖିଦେବି, ଚଢ଼ିଚୋରର ଅବସ୍ଥା ବହୁତ ଖରାପ ହେଇଯିବ। ଚଢ଼ିଚୋର ଖାଲି ମୁହଁଟା ଖାଲି ମୁଁ ରିଭ୍ୟୁ କରୁଛି, ଦେଖିପାରୁଥିବେ। କ'ଣ କରୁଛୁ ଏଇଠି? ଗାଇଜ୍, ଦେଖିପାରିଲେ ତ କ'ଣ କରୁଥିଲା ସେ। ଆଜି ଆକ୍ଚୁଆଲି ସରସ୍ୱତୀ ପୂଜାରେ ମୁଁ ଏତେ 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 ବିଜି ଥିଲି ଯେ ଦୋକାନ ଫୋକାନ ସବୁ ବନ୍ଦ ଥିଲା। ଆଉ ତାପରେ ଗୁଟକା ଫୁଟକା ସବୁ ବନ୍ଦ ହେଇଯାଇଥିଲା, ଯାହା ପାଇଁ କି ଦୋକାନ ପୁରା ବନ୍ଦ ଥିଲା। ତ ଏବେ ପୁଣି ଆଜି ଆମ ଦୋକାନ ଷ୍ଟାର୍ଟ ହେଉଛି, ମାନେ ତଥାପି 15-20 ଦିନ ନା କ'ଣ, 15-20 ଦିନ ପରେ ଆଜି ଦୋକାନ ଷ୍ଟାର୍ଟ ହେଉଛି। ଆଉ ଦେଖିପାରୁଥିବେ ଦୋକାନ ଅବସ୍ଥା କ'ଣ ହେଇଛି ପୁରା। ଗାଇଜ୍, ଦେଖିପାରୁଥିବେ ପୁରା ଧୂଳି ହେଇଛି ରୋଡ଼ ସାଇଡ଼୍ ଯେହେତୁ ଏଇଟା। ଜିନିଷପତ୍ର କାଢ଼ିକି ପୁରା ନିଟ୍ ଆଣ୍ଡ କ୍ଲିନ୍ କରାହବ, ତାପରେ ପୁଣି ଷ୍ଟାର୍ଟ ହେଇଯିବ ସିଲୁ ଭାଇ ଦୋକାନ। ଗାଇଜ୍, ଏବେ ମୋର ଗୋଟେ ତ ସକାଳୁ ସକାଳୁ ଷ୍ଟାର୍ଟ ହେଲା, ପଇଡ଼ ପାଖରୁ ପେଟଟାକୁ ମାନେ ଏଣ୍ଟ୍ରି କରାହେଲା ନା କ'ଣ? ଗାଇଜ୍, ଆକ୍ଚୁଆଲି ପୂଜାରେ ବୁଲାବୁଲି ହେଲା ପରେ ଯେମିତି ମୋ ଦୋକାନ ବନ୍ଦ ଥିଲା, ସେମିତି ମୋ ପ୍ୟାଣ୍ଟ ସାର୍ଟ ବି ପୁରା ବାକି ରହିଯାଇଥିଲା। ଦେଖିପାରୁଥିବେ ପୁରା ଭର୍ତ୍ତି ପ୍ୟାଣ୍ଟ ସାର୍ଟ ହେଇଛି। ଆଉ ଜାଣିପାରୁଛ ବ୍ୟାଚଲରଙ୍କ ମାର ତ ଦେହ ଖରାପ ଅଛି, ମା ସବୁ ଲୁଗା ଫୁଗା କାଚି ପାରୁନ। ଆଉ ଦେଖିପାରୁଥିବ ସନିର ଏଇଠି ଖାଇବା ରେଡ଼ି। ସନି ଏଇଠି ମୋର ଗୋଡ଼ ନେଇକି ଚୁବୁଛୁ। ଦେଖିପାରୁଥିବ ଏତିକି ଡ୍ରେସ୍ ପଡ଼ିଛି, ଏତିକି ଡ୍ରେସ୍ ସବୁ ଲାଇଫ୍ରୁ ଡ୍ରେସ୍ କାଚିବାଟା ବହୁତ କଷ୍ଟ ଲାଗେ। ଏତିକି ବତରା ହେଇଛି। ଆଉ ଡେରି କାରଣ ଡ୍ରେସ୍ ଫ୍ରେସ୍ କାଚିକୁ ଯାଇ କୁଆଡ଼େ ଗୋଟେ ବାହାରିଯିବା ବୁଲାବୁଲି କରିବା ପାଇଁ, କାହିଁକିନା ବହୁତ ବୋରିଂ ଲାଗିଲାଣି। ଗାଇଜ୍, 8-10ଟା ଲୁଗା ଥିଲା, 8-10ଟା ଲୁଗା ଗୋଟେ ଆମର ଡିଟର୍ଜେଣ୍ଟ ଅଛି, ବଢ଼ିଆ ଡିଟର୍ଜେଣ୍ଟ, ୟାଟାକୁ ନେଇକି ମୁଁ ପୁରା ଗୋଳେଇ ଦେଲି। ଆଉ ସରଫ ଫରଫ କିଛି ଆବଶ୍ୟକ ନାହିଁ। ଏଇଠୁ ବତରେଇ ଦେଲି ପୁରା ଘଣ୍ଟେ। ଆଉ ଘଣ୍ଟା ପରେ ଗାଈ ଦେଖିବା ତ ଲୁଗା ସବୁ ଏଠି ପକେଇଦେଲି, ଆଉ ଟିକେ ପାଣି ପକେଇଦେଲି, ଆଉ ହାତ ଲାଗିବନି, ଡାଇରେକ୍ଟ ହବନି, କ୍ଲିନ୍ ହେଇଯିବ। ଲୁଗା ଧୋଇବା ପାଇଁ ଆଉ କାହା ପାଇଁ ଯଦି କିଛି ଇଜି ଉପାୟ ଅଛି, ଟିକେ ପ୍ଲିଜ୍ ଟିକେ ଜଣାନ୍ତୁ, କାହିଁକିନା ମୋତେ ହିଁ ଏଇଟା ହିଁ ଇଜି ଲାଗୁଛି, ମୁଁ ହାତ ନ ଲଗେଇକି ଆକୁ ଧୋଇବାର ଅଛି। ଭାଇ, ଯେମିତି ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଯାଇଛୁ ଗୋଟେ ପିଜୁଳି ଗଛ ପାଖରେ। ଦେଖିପାରୁଥିବେ ପିଜୁଳି ଗଛ, ସାନ ବେଳର ଫଳ, ଏବେକାର ଫଳ, ସମସ୍ତଙ୍କ ପ୍ରିୟ ଫଳ ପିଜୁଳି ଗଛ। ଆଉ ପିଜୁଳି ଗଛ ସିନା ପିଜୁଳି ହେଇଛି, କିନ୍ତୁ ପିଜୁଳି ଗଛ ପାଖକୁ ପହଞ୍ଚିବା ଏତେ ସହଜ ହବ କ'ଣ ହବ? ଟ୍ରାଏ କରିବେ, ସହଜ ନୁହେଁ, କିନ୍ତୁ ଡେନି ତଥାପି ଡିଫିକଲ୍ଟକୁ ଆପଣେଇକି ସେ ଯାଉଛି। ଦେଖିପାରୁଥିବେ ଆଜି ରିସ୍କ ନେଇକି ପେଟ ତୁମେ ଯଦି ସେ ପଡ଼ିବ ଡାଇରେକ୍ଟ ପୁରା ତଳେ, ପିଜୁଳି ମିଳୁ କି ନ ମିଳୁ କିଛି ଠିକ୍ ନାହିଁ। ଫାଇନାଲ ଡେନି, କମାନ ଡେନି, ସକ୍ସେସ୍ ହବ। ଚାଲୁ ଚାଲୁ।
ଗଛ କମ ଚଢୁଛି, ଡାଳ ଗୁଡା ବେଶୀ ଭଲ।
ଏଇଟା ବହୁତ ଡିଫିକଲ୍ଟ। ଆଉ ଡେନି ବୋଧେ ହାର ମାନିଗଲା, କାହିଁକିନା ସେ ଓହ୍ଲେଇ ଆସିଲା। ଆଚ୍ଛା, ଭାଗ୍ୟରେ ଏ ଭାଙ୍ଗିଯିବ, ଭାଙ୍ଗିଯିବ, ସେଟା ଭାଙ୍ଗିଯିବ, ସେଟା ଭାଙ୍ଗିଯିବ, ସେଟା ଭାଙ୍ଗିଯିବ ଡେନି।
ପିଜୁଳି କାହିଁ?
ମୋର କିସ ପକେଇଛ?
Pass pass.
Pass pass ନା ରଜନୀଗନ୍ଧା?
Pass pass.
ହଁ।
ଚାଉଳ ଗୁଣ୍ଡି।
ହଁ, ଆଉ ଗୁଣ୍ଡି ନା ହବନି, ହବନି, ଇଏ ତୁମ ବସ୍ କି ବାତ ନାହିଁ। ଏବେ ଏଜ୍ ବଢ଼ିଗଲାନି, ଏଜ୍ ବଢ଼ିଲା ପରେ ଗଛ ଫଛ ଚଢ଼ିବା ବହୁତ ଡିଫିକଲ୍ଟ ହୁଏ। ଛୋଟ ଛୁଆ, 5-6 ବର୍ଷ ଛୁଆ ଆଇବେ, ଚଢ଼ିବେ, ଗପ ଗପ ପିଜୁଳି ଆଣିବେ, ଚାଲିବେ। ପଳେଇ ଆସ, ପଳେଇ ଆସ ରିଟର୍ନ। ଗାଈ ଦେଖିବ ତ ହାର ମାନିଗଲା ଡେନି, ଆଉ ଡେନି ପଳେଇ ଆସିଲା ପିଜୁଳି ଗଛରୁ। ପିଜୁଳି କିଛି ମିଳିଲା କି ଭାଇ? କାହିଁ ପିଜୁଳି? ପିଜୁଳି ଉପରେ ଅଛି, ପିଜୁଳି ଆମକୁ ମିଳିଲା ନାହିଁ। ତ ଗାଇସ୍, କାଲି ସକାଳେ ଗୋଟେ ଛୁଆ ମୁହଁକୁ ଦେଖିକି ପିଜୁଳି ଆଣିବ। ତ ଗାଇସ୍, ନା ପେଡ଼ା ମିଳିଲାନି, କିନ୍ତୁ ଗୋଟେ ଭାଇ ଅଛି, ଭାଇ ଗୋଟେ ନୂଆ ଗାଡ଼ି ଆଣିଛି। ଆଉ ନୂଆ ଗାଡ଼ି କ'ଣ ହେଇଥିବ? ହଁ ଗାଇସ୍, ଏଇଟା ସେଇ ବାଇକ୍ ଯେ ବାଇକ୍ ସବୁ ପ୍ରାୟତଃ ୟଙ୍ଗ ଟୋକାଙ୍କର ସେଇଟା ବହୁତ ହି ପସନ୍ଦ। ସେଇ ଗାଡ଼ି ଆଗରେ 220 କାମ କରେନି, R15 କାମ କରେନି, ଯାହା ବି ମାନେ ଯେତେ ବେଶୀ ସିସି ଗାଡ଼ି ବି କାମ କରେନି। ସେଇଟା ହେଉଛି ୟାମାର। ୟାମାର କିସ ଗାଡ଼ି ସେଇଟା?
MT 15। ତ ମେନି ମେନି କଂଗ୍ରାଚୁଲେସନ୍, ମୋ ଭାଇ ନେଇ ଆସିଲା। ସେଟା ମୋର ଇଚ୍ଛା ଅଛି ବହୁତ ଆଣିବା ପାଇଁ, କିନ୍ତୁ ଆଣିନି ବର୍ତ୍ତମାନ ସୁଦ୍ଧା। ତ ଗାଡ଼ି ଆମେ ଦେଖିବା ଏବେ। ଗାଇଜ୍, ଏଇଟା ହଉଛି ସେଇ ବାଇକ୍, ଦେଖିପାରୁଥିବେ। ଆଉ ସେଟା ଚଲାଉଛି ଡେନି, କାହିଁକିନା ଡେନି ଗୋଟେ ଟେଷ୍ଟ ଡ୍ରାଇଭ୍ ନେଉଛୁ। ର ର ଟିକେ। ଆଗ ପଛ ସବୁ ଖତରନାକ। MT 15। ତ ଗାଇଜ୍, ଏବେ ଆମେ MT 15ରେ ନେଉଛେ ମଜା, ଦେଖିପାରୁଥିବେ।
ଯଦି ଭଲ ଲାଗିବ ସିଲୁ ଭାଇକୁ, ସିଲୁ ଭାଇ ବହୁତ ପୂର୍ବରୁ କୁହନ୍ତି କି ମୁଁ MT 15 ଆଣିବି ମୋର ୟୁଟ୍ୟୁବରେ ପଇସା ଆସିଲେ। ତ ତାଙ୍କର ୟୁଟ୍ୟୁବରେ ପଇସା ତ ଆସୁଛି, କିନ୍ତୁ MT 15ଟା ଆସିପାରୁନି। ଯେହେତୁ ଦେଖିଛନ୍ତି ଏ ଗାଡ଼ିଟା ଟେଷ୍ଟ ଡ୍ରାଇଭ୍ ନେଇ ସାରିଲା ପରେ।
ଗାଇଜ୍, ମୋର ବହୁତ ଇଚ୍ଛା ଅଛି MT 15 ଆଣିବା ପାଇଁ। ତ ସାଙ୍ଗଟା ଗୋଟେ MT 15 ଆଣିଥିଲା, ତାର କଂଗ୍ରାଚୁଲେସନ୍ କଲେ। ଆଉ ତା ଗାଡ଼ି ନେଇକି ଆମେ ଟେଷ୍ଟ ଡ୍ରାଇଭ୍ ପାଇଁ ବାହାରି ଆସିଛେ। ତ ଗାଇଜ୍, ଦେଖିବା ଗାଡ଼ିରେ କେମିତି କ'ଣ ପିକଅପ୍। ଯଦି ଭଲ ଲାଗିଲା, ଆମେ MT 15 ନିହାତି ଆଣିବା। ଗାଇଜ୍, ଦେଖିବ ତ MT 15 ରାସ୍ତା ଚାଲିଛି, ପୁରା ଧୂଆଁ ଉଡ଼େଇ ଦେଉଛି। ହଁ ଗାଇଜ୍, ବହୁତ ହି ପିକଅପ୍, ସବୁଠୁ ମଜା ଲାଗୁଛି। ଏଇଟା ସର୍ଟ ଗାଡ଼ିଟା, ମାନେ ବେଶୀ ଜଣ ବସିପାରିବେ, ବାସ୍ 2 ଜଣ ବି ବହୁତ କଷ୍ଟ ବସିଛି, କିନ୍ତୁ ପୁରା ମଜା ଏନ୍ଜୟ ଲାଗୁଛି। ଗାଇଜ୍, ଦେଖିଲେ ଆମେ ଟେଷ୍ଟ ଡ୍ରାଇଭ୍ ପାଇଁ ଆସିଥିଲେ ସାଙ୍ଗର ଗାଡ଼ି ନେଇକି। ତ ହଠାତ୍ ଡ୍ରାଇଭର ଦେଖିପାରୁଥିବେ, ଡ୍ରାଇଭରକୁ ଲାଗିଲାନି ଝାଡ଼ା। ଆଉ ଝାଡ଼ା ସେ କେଉଁଠି ଯିବ, ଚାଲନ୍ତୁ ଦେଖିବା, ଗୋଟେ ବ୍ୟବସ୍ଥା କରିବା ଏଇଠି କେଇଠି ଯିବ, ତାପରେ ଯାଇ ତା ଗାଡ଼ି ଦେବା। ଗାଇଜ୍, ଝାଡ଼ା ଯିବ ଅଡି 01। ଗାଇଜ୍, ଦେଖିବା ତ ଲୋକ ଖାଇବା ପିଇବା ମଦ ପିଇବା ପାଇଁ ଯାଉଛନ୍ତି ଅଡି 01, ଇଏ କିନ୍ତୁ ଝାଡ଼ା ଫେରିବା ପାଇଁ ଯାଉଛି। ତ ଗାଇଜ୍, ଆକୁ ଗାଡ଼ି ଚଲେଇ ଦେବାନି, କାହିଁକିନା ଗାଡ଼ି ଚଲେଇ ଏମିତି ଗାଡ଼ି ଚଲେଇ ଆକୁ ଝାଡ଼ା ଫାଡ଼ା ହେଇଯାଉଛି। ତ ଗାଡ଼ିଟା ମୁଁ ଚଲେଇବି ଏବେ। ଆମର ବି ଆସୁଛୁ ବହୁତ ଜଲ୍ଦି, ସେଇ MT 15 ଆଇବ। ଗାଇଜ୍, ଫାଇନାଲି ବହୁତ ମଜା ଲାଗିଲା MT ଚଲେଇକି। ଆଉ ଆମର ବି MT ବହୁତ ଜଲ୍ଦି ଆସୁଛି। ମୁଁ କାହିଁକିନା ବହୁତ ଦିନ ହେଲା ନନ୍ଦୁ ଚଲେଇନା, ନନ୍ଦୁକୁ ମୁଁ ବହୁତ ଭଲ ପାଏ, ତା ସହିତ MT ଗୋଟେ ଆସିବ। ଗାଇଜ୍, ଗାଡ଼ିର ସତରେ ଦମ୍ ଅଛି, ବହୁତ ହି ଦମ୍ ଅଛି। କ୍ୱାଲିଟି ଲାଗିଲା ଚଲେଇକି, ମାନେ ତା ସାମ୍ନା ଲୁକ୍ ଯେମିତି, ପଛ ଲୁକ୍ ଯେମିତି, ତା ଗାଡ଼ିର ସବୁ ସିଷ୍ଟମ୍ ବି ବହୁତ କ୍ୱାଲିଟି ଲାଗୁଛି। ପୁରା ଆଗ୍ରେସିଭ୍ ଭୋକାଲ ଲୁକ୍ ପୁରା। ଗାଡ଼ି ଆଣି କେମିତି ଲାଗୁଛି?
ଭଲ।
ଡ୍ରିମ୍ ବାଇକ୍ ଥିଲା ନା କ'ଣ? ଗାଇଜ୍, ଦେଖିବା କେମିତି ଲାଜ କ୍ୟାମେରା ଆଗରେ।
ଏଇଟା ତ ଥିଲା ଯାହା ଥିଲା, ଆ ପର ଷ୍ଟେଜରେ ଆଉ ଟିକେ ଆର ଟିକେ ଉପରେ ଆସିବ ଆଉ।
ନା ନା, ଆପରେ କ'ଣ ଟାର୍ଗେଟ କ'ଣ ଅଛି?
ଆସିଲେ ଜଣା ପଡ଼ିବ।
ଏଇଟା କେତେ ଦିନକାର ଇଚ୍ଛା ଅଛି କମ୍ପ୍ଲିଟ୍ ହେଲା?
ଗାଡ଼ି ତ ସେମିତି କିଛି ଡାଉଟ୍ କରିନଥିଲି, ତାପରେ ବହୁତ ସର୍ଚ୍ଚ ସାର୍ଚ୍ଚ କଲା ପରେ
ଏଣ୍ଡ ଚଏସ୍ ହେଇଗଲା ନା କ'ଣ? ଗାଇଜ୍, ବାର୍ଥଡେ ଦିନେ ଆସୁଛୁ ବାଇକ୍ର ଗିଫ୍ଟ। ମୋତେ ପ୍ୟାଣ୍ଟ ସାର୍ଟ ଦେବା ପାଇଁ ଆମ ଘରେ ଟେନସନ୍, 600-700 ଟଙ୍କା ନେଇଗଲେ ଘରେ ଡାକୁଛନ୍ତି, ୟାକୁ ବାଇକ୍ ଦେଉଛନ୍ତି। ମାନେ କେତେ ଧନୀ ଛୁଆ ମାନେ ବୁଝିପାରୁଥିବ।